ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ। ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଖାଦ୍ୟ ଦିବସ ବା ୱାର୍ଲଡ ଫୁଡ୍ ଡେ। ଶ୍ରୋତାବନ୍ଧୁ, ମଣିଷର ସାଧାରଣ ଆବଶ୍ୟକତା ବା ମୌଳିକ ଅଧିକାର ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏବେ କିନ୍ତୁ ସାରା ବିଶ୍ୱରେ ଅନେକ ଲୋକଙ୍କୁ ଗଣ୍ଡିଏ ଖାଇବାକୁ ମିଳୁନାହିଁ। ଭୋକିଲାକୁ ଖାଦ୍ୟ ଯୋଗାଇବା, ଖାଦ୍ୟ ବର୍ଜ୍ୟବସ୍ତୁ ହ୍ରାସ କରିବା, ଖାଦ୍ୟ ଉତ୍ପାଦନ ଏବଂ କୃଷିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର ମାସ 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ। ଏହି ଦିନକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରୁ କ୍ଷୁଧା ଦୂର କରି ସଭିଙ୍କୁ ଆହାର ଯୋଗାଇବା ପାଇଁ ପ୍ରୟାସ କରିବା। ଏହା ସହ ଲୋକମାନଙ୍କୁ ଖାଦ୍ୟ ନଷ୍ଟ ନ କରିବା ଦିଗରେ ସଚେତନ କରାଇବା। ମିଳିତ ଜାତିସଂଘ ଦ୍ୱାରା 1945 ମସିହାରେ ଖାଦ୍ୟ ଏବଂ କୃଷି ସଂଗଠନର ସ୍ଥାପନା ଦିବସକୁ ସମ୍ମାନ ଜଣାଇ ଏହି ଦିନକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଛି। 1979 ନଭେମ୍ବର ମାସରେ ଖାଦ୍ୟ ଏବଂ କୃଷି ସଂଗଠନର ସଦସ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଏହି ଦିବସ ପାଳନର ସଂଗଠନର 20ତମ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ହଙ୍ଗେରୀର କୃଷି ଏବଂ ଖାଦ୍ୟମନ୍ତ୍ରୀ ଡକ୍ଟର ପାଲ ରମାନିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏହାପରେ ବିଶ୍ୱର ପ୍ରାୟ 150ରୁ ଅଧିକ ଦେଶ ପ୍ରତିବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରୁଛନ୍ତି। ଶ୍ରୋତାବନ୍ଧୁ, ଖାଦ୍ୟାଭାବ ଏବଂ ଦାରିଦ୍ର୍ୟଜନିତ ସମସ୍ୟା ତଥା ଏହାର ନିରାକରଣ ଦିଗରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପ୍ରତିବର୍ଷ ଏହି ଦିନ ପାଳନ ନେଇ ଏକ ବିଷୟବସ୍ତୁ ରଖାଯାଇଥାଏ। ଯେମିତିକି ଚଳିତ ବର୍ଷ ଏହି ଦିବସର ବିଷୟବସ୍ତୁ ରହିଛି "Hand in hand for better foods and a better future." ଶ୍ରୋତାବନ୍ଧୁ, ଆସନ୍ତୁ ଆମେ ଉନ୍ନତ ଭବିଷ୍ୟତ ପାଇଁ ତଥା ସୁଷମ ଖାଦ୍ୟ ପାଇଁ ହାତରେ ହାତ ମିଶାଇବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।